ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ ଆଜି ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। କରୋନା ପାଇଁ ଗହଳି ଏଡ଼ାଇବାକୁ ସରକାରଙ୍କ ପଦକ୍ଷେପ। ଟ୍ୱିନ୍ ସିଟିରେ 144 ଧାରା ନେଇ ସୂଚନା ଦେଲେ ପୋଲିସ କମିଶନର। ଓଡ଼ିଶାରେ ଏଯାଏଁ ବ୍ରିଟେନ ଷ୍ଟ୍ରେନ୍ ମିଳିନଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ୟୁକେ ଫେରନ୍ତା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା 204 ସାମ୍ପୁଲ ମଧ୍ୟରୁ 7 ପଜିଟିଭ୍। ଦିଲ୍ଲୀରେ ଆଜି ଏବଂ ଆସନ୍ତାକାଲି 2 ଦିନ ନାଇଟ୍ କର୍ଫ୍ୟୁ ଜାରି। କରୋନା ପରିସ୍ଥିତିକୁ ନଜରରେ ରଖି ମୁମ୍ବାଇରେ ବି କଟକଣା। ଗହଳିକୁ ରୋକିବା ପାଇଁ ନ୍ୟୁ ଇୟର ସେଲିବ୍ରେସନକୁ ବାରଣ। ସେପଟେ ଦେଶରେ ପୁଣି 5 ଜଣ ବ୍ରିଟେନ ଫେରନ୍ତା ପଜିଟିଭ୍ ଚିହ୍ନଟ। ବଢ଼ିଲା ଫାସ୍ଟ୍ୟାଗ୍ ମାଧ୍ୟମରେ ଟୋଲ୍ ଫି ଆଦାୟ ଅବଧି। ଫେବୃଆରୀ 15 ଯାଏଁ ସମୟସୀମା ବୃଦ୍ଧି କଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଟୋଲ୍ ଆଦାୟକୁ ସମ୍ପୂର୍ଣ୍ଣ ଅନଲାଇନ୍ କରିବାକୁ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ନିର୍ଦ୍ଦେଶ। ତୁଟି ନାହିଁ ବିବାଦ, ଚାଲିଛି ଆନ୍ଦୋଳନ। ଦିଲ୍ଲୀ ସୀମାରେ ଏବେ ବି ଧାରଣାରେ ବସିଛନ୍ତି ହଜାର ହଜାର ଚାଷୀ। ଦୁଇଟି ଦାବିରେ ହଁ ଭରିଛନ୍ତି କେନ୍ଦ୍ର ସରକାର। ଏମ୍ଏସ୍ପି ଏବଂ କୃଷି ଆଇନକୁ ନେଇ ହୋଇନାହିଁ ସମାଧାନ। ଆସନ୍ତା 4ରେ ପୁଣି ଆଲୋଚନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୂଆବର୍ଷ ଲାଗି କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ହେଲେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଏହି ରାତ୍ରିକାଳୀନ କର୍ଫ୍ୟୁ ଆଜି ରାତି 10ଟାରୁ ଲାଗୁ ହେବା ସହ ଆସନ୍ତାକାଲି ତଥା ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ନୂଆବର୍ଷକୁ ଦୃଷ୍ଟିରେ ରଖି ଜାରି ହୋଇଛି ଏହି ନାଇଟ୍ କର୍ଫ୍ୟୁ। ନବବର୍ଷରେ ଅତ୍ୟଧିକ ଜନଗହଳି ତଥା କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ଦୀର୍ଘ ଦିନ ପରେ ନାଇଟ୍ କର୍ଫ୍ୟୁ ଫେରିଥିବା ବେଳେ ସାଧାରଣ ଲୋକଙ୍କୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ସେପଟେ ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଜାରି କରାଯାଇଥିବା ବେଳେ ରାତି 9ଟା ପରେ କେହି ଘରୁ ନ ବାହାରିବାକୁ କହିଛନ୍ତି ପୋଲିସ କମିଶନର। 9ଟା ପୂର୍ବରୁ ହୋଟେଲ ଏବଂ ବାର୍ ବନ୍ଦ କରାଯିବ। ଗମନାଗମନ ଉପରେ କଟକଣା ରହିବା ସହ 144 ଧାରା ଜାରି କରାଯିବ। ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। ସମସ୍ତ ଥାନା ଅଞ୍ଚଳରେ ପେଟ୍ରୋଲିଂ କରାଯିବ। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ନାକାବନ୍ଦୀ ମଧ୍ୟ କରାଯିବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସମୟରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। ଡାକ୍ତରୀ ସେବା ଏବଂ ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ରାତି 9ଟା ସୁଦ୍ଧା ବନ୍ଦ ହେବ। ହୋଟେଲଗୁଡ଼ିକ ମଧ୍ୟ ବନ୍ଦ ରଖିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏପରିକି ଟ୍ୱିନ୍ ସିଟିରେ ଭୋଜି ଭାତକୁ ମଧ୍ୟ ବାରଣ କରାଯାଇଛି। ଆପାର୍ଟମେଣ୍ଟ ଏବଂ ରେସିଡେନ୍ସିଆଲ ଏରିଆରେ ଭୋଜି କରିବାକୁ ମନା କରାଯାଇଛି। ଗୋଟିଏ ସ୍ଥାନରେ ଅତ୍ୟଧିକ ଲୋକ ଭିଡ଼ ଜମାଇ ପାରିବେ ନାହିଁ। ଯେଉଁମାନେ କଟକଣା ମାନିବେ ନାହିଁ, ସେମାନଙ୍କ ନୂଆ ବର୍ଷ ଥାନାରେ କଟିବ ବୋଲି କଡ଼ାକଡ଼ି ଭାବେ କହିଛନ୍ତି ସିପି। ଏଥର କୋଭିଡ କଟକଣା ପାଇଁ ଦିଲ୍ଲୀରେ ହେବ ନାହିଁ ନୂଆବର୍ଷ ସେଲିବ୍ରେସନ। ଆଜି ରାତି 11ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। କରୋନା କଟକଣା ପାଇଁ ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ କରାଯାଇଛି। 20 ଜଣଙ୍କଠାରେ ୟୁକେ କରୋନା ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ସମସ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ ନୂଆବର୍ଷ ପାଳନ ନେଇ କଟକଣା ଜାରି କରିବାକୁ କୁହାଯାଇଛି। ସର୍ବସାଧାରଣ ସ୍ଥାନରେ ସେଲିବ୍ରେସନ ଏବଂ ଏକତ୍ରୀକରଣକୁ ମନା କରାଯାଇଛି। ଏକାଠି ହୋଇପାରିବେ ନାହିଁ 5ରୁ ଅଧିକ ଲୋକ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏହି ଗାଇଡଲାଇନ୍ ଜାରି କରାଯାଇଛି। ରାତି 11ଟା ପରଠାରୁ କୌଣସି ଉତ୍ସବ, ସମାବେଶ ଆଦି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲା ପ୍ରଶାସନକୁ ଏନେଇ ସଜାଗ କରାଯାଇଛି। ସେପଟେ ମୁମ୍ବାଇରେ ବି ଆଜି ରାତି 11ଟା ପରେ ଜନସମାଗମ, ନ୍ୟୁ ଇୟର ପାର୍ଟି ଉପରେ ରୋକ ଲଗାଇଲା ମୁମ୍ବାଇ ପୋଲିସ। କରୋନା ପରେ ଏବେ ଡରାଉଛି ବ୍ରିଟେନ ଷ୍ଟ୍ରେନ୍। ଦିନ ଗଡ଼ିବା ସହ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦେଶର ବିଭିନ୍ନ ଲ୍ୟାବ୍ରୁ ଆଉ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ନିକଟରେ ବ୍ରିଟେନରୁ ଫେରିଥିବା ସୂଚନା ରହିଛି। 5 ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ରାଜଧାନୀ ଦିଲ୍ଲୀର ବୋଲି ସୂଚନା ରହିଛି। ଏହାକୁ ମିଶାଇ ଦେଶରେ ନୂଆ ଷ୍ଟ୍ରେନ୍ରେ ସଂକ୍ରମିତଙ୍କ ସଂଖ୍ୟା 25ରେ ପହଞ୍ଚିଛି। ସମସ୍ତ ଆକ୍ରାନ୍ତଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ପରିବାର ଏବଂ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକଙ୍କର କରୋନା ଟେଷ୍ଟ କରାଯିବା ସହ ଆଇସୋଲେସନରେ ରଖାଯାଇଛି। ବ୍ରିଟେନକୁ ବିମାନ ଚଳାଚଳ ବନ୍ଦ ଥିବାରୁ ନୂଆ ଯାତ୍ରୀ ଆସିପାରୁନାହାନ୍ତି। ପୂର୍ବରୁ ଆସିଥିବା ଯାତ୍ରୀମାନଙ୍କୁ ଟ୍ରେସ୍ କରାଯିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ବୋଲି କହିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ସେପଟେ ଦେଶରେ କରୋନା ଟିକାକରଣ ନେଇ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ରାଜ୍ୟରେ 315 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 181 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 134ଟି ହେଉଛି ଲୋକାଲ କେସ୍। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। କଟକ ଜିଲ୍ଲାରୁ ସର୍ବାଧିକ 41 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନାରେ ଆଉ 2 ଜଣଙ୍କର ଜୀବନ ଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1873ରେ ପହଞ୍ଚିଛି। ଏହି ଦୁଇ ମୃତକଙ୍କ ମଧ୍ୟରୁ ଜଣେ ମହିଳା ଏବଂ ଜଣେ ପୁରୁଷ ରହିଛନ୍ତି। ମୃତ ମହିଳା ଜଣକ ଭୁବନେଶ୍ୱର ବାସିନ୍ଦା ଥିଲେ। ତାଙ୍କୁ 57 ବର୍ଷ ବୟସ ହୋଇଥିଲା। ତାଙ୍କର କିଡନୀ ଜନିତ ସମସ୍ୟା ରହିବା ସହିତ ଉଚ୍ଚ ରକ୍ତଚାପ ମଧ୍ୟ ଥିଲା। ସେହିଭଳି ଅନ୍ୟ ମୃତକ ଜଣକ ପୁରୀ ଜିଲ୍ଲାର ଥିଲେ। ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଫାସ୍ଟ୍ୟାଗ୍ ମାଧ୍ୟମରେ ଟୋଲ୍ ଆଦାୟ ସମୟ ସୀମାକୁ ବୃଦ୍ଧି କରିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଆସନ୍ତା ଫେବୃଆରୀ 15 ଯାଏଁ ଏହାର ସମୟ ସୀମାକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ଜାନୁଆରୀ 1 ସୁଦ୍ଧା ସବୁ ଟୋଲ୍ ପ୍ଲାଜାରୁ ଫାସ୍ଟ୍ୟାଗ୍ ଯୋଗେ 100% ଟୋଲ୍ ଆଦାୟ ପାଇଁ କୁହାଯାଇଥିଲା। ବର୍ତ୍ତମାନ ସମୟରେ 75ରୁ 80% ଟୋଲ୍ ଫାସ୍ଟ୍ୟାଗ୍ ଯୋଗେ ଆଦାୟ କରାଯାଉଛି। ଟୋଲ୍ ଆଦାୟକୁ ସମ୍ପୂର୍ଣ୍ଣ ଅନଲାଇନ୍ କରିବାକୁ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନଗଦ ଟଙ୍କା ଦେଣନେଣକୁ କମ୍ କରିବା ପାଇଁ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କନ୍ତେସିର ଗ୍ରାମ ପଞ୍ଚାୟତର ତହସିର ଗ୍ରାମ ନିକଟରେ ଥିବା କଲ୍ୟାଣ ମଣ୍ଡପଠାରେ 2 ଦିନ ଧରି ଏକ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମ ସଭାର ପ୍ରଥମ ଦିନରେ ତହସିର ଏବଂ କୁଲ୍ଲୁପଡ଼ା ଗ୍ରାମର ଲୋକଙ୍କୁ ନେଇ ଗ୍ରାମ ସଭା ହୋଇଥିଲା। ଆଜି ଦ୍ୱିତୀୟ ଦିନରେ କନ୍ତେସିର ଏବଂ କୁମରପୁର ଗ୍ରାମକୁ ନେଇ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମର କିଛି ଲୋକମାନେ ପାନୀୟ ଜଳ, ରାସ୍ତା, ଡ୍ରେନ୍ ଏବଂ ଷ୍ଟ୍ରିଟ୍ ଲାଇଟ୍ ପ୍ରଥମେ ନିର୍ମାଣ ପାଇଁ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଲାଞ୍ଜିଗଡ଼ ବେଦାନ୍ତ ପକ୍ଷରୁ କନ୍ତେସିର ଗ୍ରାମରେ ଗଭୀର କୂଅ ଏବଂ ଷ୍ଟ୍ରିଟ୍ ଲାଇଟ୍ ସଂଯୋଗ କରିଦେବା ପାଇଁ ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀମାନେ ବେଦାନ୍ତକୁ ଜଳ ଯୋଗାଣ ପାଇଁ ସର୍ବସମ୍ମତିକ୍ରମେ ସମର୍ଥନ ଜଣାଇଥିଲେ। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ସ୍ୱତନ୍ତ୍ର ଗ୍ରାମ ସଭାରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକମାନେ ଯୋଗଦେଇ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ଆସନ୍ତା ଜାନୁଆରୀ 10 ତାରିଖଠାରୁ ଏହି ପାଇପ୍ ଲାଇନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ବେଦାନ୍ତର ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ଜଣାପଡ଼ିଛି। କୃଷକ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ବୁଧବାର ଦିନ କେନ୍ଦ୍ର ସରକାର ଚାଷୀଙ୍କର ଦୁଇଟି ସର୍ତ୍ତ ମାନିଛନ୍ତି। ଏଥିରେ ଚାଷୀଙ୍କର ସମସ୍ତ ଦାବି ଉପରେ ସରକାର ସ୍ପଷ୍ଟୀକରଣ ଦେଇ ନଥିବାରୁ ପୁଣି ଜାନୁଆରୀ 4 ତାରିଖରେ ଆଉ ଏକ ବୈଠକ ବସିବ ବୋଲି ସୂଚନା ରହିଛି। ସୂଚନା ମୁତାବକ, ବିଦ୍ୟୁତ୍ ଦେୟକୁ ନେଇ ସହମତି ପ୍ରକାଶ କରିବା ସହ ଏମ୍ଏସ୍ପିକୁ ନେଇ ଲିଖିତ ପ୍ରତିଶ୍ରୁତି ଦେବାକୁ ରାଜି ହୋଇଛନ୍ତି କେନ୍ଦ୍ର ସରକାର। ଏଥିସହ କୃଷି ଆଇନକୁ ପ୍ରତ୍ୟାହାର କରାଯିବ ନାହିଁ ବୋଲି ରୋକଠୋକ ମନା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତେବେ ଅନ୍ୟ ଦାବିଗୁଡ଼ିକୁ ନେଇ କୌଣସି ସମାଧାନର ବାଟ ବାହାରି ନଥିବା ବେଳେ ଏବେ ବି ଜିଦ୍ରେ ଅଟଳ ରହିଛନ୍ତି ଚାଷୀ। ଗତକାଲି ଷଷ୍ଠ ଥର ପାଇଁ କେନ୍ଦ୍ର ସରକାର ଏବଂ ଚାଷୀଙ୍କ ମଧ୍ୟରେ ବୈଠକ ବସିଥିଲା। ଏପଟେ ଚାଷୀଙ୍କ କହିବା ଅନୁସାରେ ଆଇନରେ ସଂଶୋଧନକୁ ଗ୍ରହଣ କରାଯିବ ନାହିଁ। ଆଇନ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେବେ ଖରା ଏବଂ ଶୀତରେ ଗତ 36 ଦିନ ହେଲା ସିଙ୍ଘୁ ସୀମାରେ ଚାଷୀଙ୍କର ଆନ୍ଦୋଳନ ଜାରି ରହିଛି। ସରକାର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ସୂଚନା ଦେଉଛନ୍ତି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।